ଦେବଗଡ଼ ଜିଲ୍ଲାରେ ପିଏଲ୍ଏଫ୍ଆଇ ମିଲିସିଆର ପରିଚୟ ଦେଇ ବନ୍ଧୁକ ଦେଖାଇବା ଏବଂ ଦାଦାବଟି ଆଦାୟ ଅଭିଯୋଗରେ ୪ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ପିସ୍ତଲ, ୨ଟି ମାଗାଜିନ୍ ଏବଂ ୯ଟି ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଝରାକଣ୍ଢଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଲକ୍ଷ୍ମଣ କିଷାନ। ତାଙ୍କ ସହିତ ସୁନ୍ଦରଗଡ଼ ବଣାଇ ଥାନା ଅଞ୍ଚଳର ରାକେଶ ସାହୁ, ଅନିଲ ପାତ୍ର ଏବଂ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳର ଲକ୍ଷ୍ମଣ ମହନ୍ତ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଖୁଣ୍ଟବାହାଲ ଗାଁର ଜଣେ ବ୍ୟକ୍ତି ବନ ବିଭାଗର ମାମଲାରେ ଜେଲ୍ରେ ଥିଲେ। ତାଙ୍କୁ ଜେଲ୍ରୁ ବାହାର କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ଅଭିଯୁକ୍ତମାନେ ୧ ଲକ୍ଷ ଟଙ୍କା ଦାବି କରିଥିଲେ। ଏଥିରେ ରାଜି ହୋଇ ସମ୍ପୃକ୍ତ ମହିଳା 10,000 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ବାକି ଟଙ୍କା ଦେବାକୁ ମନା କରିବାରୁ ସେମାନେ ବନ୍ଧୁକ ଦେଖାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ପିଏଲ୍ଏଫ୍ଆଇ ସଂଗଠନ ସହିତ ଏମାନଙ୍କର ସମ୍ପର୍କ ଏବଂ ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ଦେବଗଡ଼ ଏସ୍ପି କହିଛନ୍ତି।
ତାଙ୍କୁ ଜେଲରୁ ବାହାର କରିବା ପାଇଁ ଏବଂ ଏଇ ମୌକାଟାକୁ ସଦୁପଯୋଗ କରିବା ପାଇଁ ନିଜକୁ ମିଲିସିଆ ବୋଲି ଆଇଡେଣ୍ଟିଫିକେସନ୍ ଦେଇ ରାକେଶ ତାଙ୍କୁ ଆସି କଣ୍ଟାକ୍ଟ କଲା। କଣ୍ଟାକ୍ଟ କଲା ପରେ କହିଲା, ତାଙ୍କୁ ଆମେ ଜେଲରୁ ବାହାର କରିଦେବୁ ଏବଂ demanded cash of ₹1 lakh। ଏମାନେ ମଧ୍ୟ ଡରରେ 10,000 ଟଙ୍କା ମଧ୍ୟ ପେମେଣ୍ଟ କଲେ। ତାପରେ ତାଙ୍କୁ ଗୋଟେ କନଷ୍ଟାଣ୍ଟ ଥ୍ରେଟ୍ ରଖିଲେ, ମୋବାଇଲରେ ବାରମ୍ବାର ଫୋନ୍ କଲେ, ପଇସା ଦିଅ, ଏବଂ ସେଇ ଗାଇଜ୍ରେ ସେମାନେ ବନ୍ଧୁକ ବି ଦେଖେଇଥିଲେ, ମାରିଦେବା ପାଇଁ ମଧ୍ୟ ଥ୍ରେଟ୍ ଦେଇଥିଲେ। ସେଇ କନେକ୍ସନରେ ଆମେ ଗୋଟେ ବାରକୋଟ ଥାନାରେ ଗୋଟେ କେସ୍ ରୁଜୁ କରାଗଲା। ତାଙ୍କ ପଜେସନରୁ ସେ ବନ୍ଧୁକ ଏବଂ ୨ଟି ମାଗାଜିନ୍ ଏବଂ 9 mmର ଲାଇଭ୍ ଆମୁନିସନ୍ ୯ ରାଉଣ୍ଡ ମଧ୍ୟ ସିଜର କରାଯାଇଛି।